ଦିନ କହିଲେ ଭୁଲ ହବନି। ଆଉ 2 ଦିନ ପରେ ଭାରତ ସ୍ୱାଧୀନତା ଦିବସ। ଆଜି ବି ଆପଣ ବାଇକର ମାନେ ରକ୍ତଦାନ କଲେ।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇଟା ଗୋଟେ ବହୁତ ଭଲ ମୁହୂର୍ତ୍ତ, କାହିଁକି ନା ଅମିତା ସିଂ ଯିଏ ଏଇଟାକୁ ଅର୍ଗାନାଇଜ କରିଛନ୍ତି, salute to the Indian Army. ଏଇଟା ଗୋଟେ ବହୁତ ବଡ଼ ଇନିସିଏଟିଭ୍ ଆଣ୍ଡ ବାଇକର ମାନେ ଯେହେତୁ ଏଥିରେ ଇନଭଲ୍ଭ ଅଛନ୍ତି, as a super biker also ମୁଁ ନିଜେ ବହୁତ ମୋର ଏଥିରେ ଖୁସି ଅଛି ଏବଂ ଯୋଗଦାନ ଦେବାକୁ ବହୁତ ଭଲ ଲାଗିଲା। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଇଣ୍ଡିଆନ୍ ଆର୍ମିକୁ ଆମେ ଯେତେ ବି କରିଲେ ବି ତାର କମ୍, କିନ୍ତୁ ଯେଉଁ ପ୍ରୟାସଟି କରିଛନ୍ତି ଅମିତା ସିଂ ଏବଂ ତାଙ୍କ ଟିମ୍, ନିଶ୍ଚିତ ଭାବେ ଗୋଟେ ପ୍ରଶଂସାର ବିଷୟ। ଏବଂ ଏଇଭଳିଆ ଜିନିଷକୁ ସମସ୍ତେ ଗୋଟେ ତାଙ୍କର ସହଯୋଗ କରିବା ଦରକାର ଏବଂ ସବୁବେଳେ ସପୋର୍ଟ କରିବା ଦରକାର। ଆଉ ଏଇ ଯେଉଁ ଆମର ସ୍ୱାଧୀନତା ଦିବସ ଆସୁଛି, ସେଇ ଉପଲକ୍ଷରେ ବି ଏଇଟା ଗୋଟେ ବହୁତ ବଡ଼ ଆୱାରନେସ୍ ଏବଂ ଆମେ କହିପାରିବା ଯେ ସମସ୍ତଙ୍କୁ ଗୋଟେ ମେସେଜ ଯିବ ଯେ ଏଇଭଳିଆ ଜିନିଷ କଲେ ଆମେ ଇଣ୍ଡିଆନ୍ ଆର୍ମିକୁ ଏବଂ ଯାହା ପାଇଁ ଆମେ ଟିକେ ଶାନ୍ତିରେ ରହିପାରୁଛେ, ସେଇ ଇଣ୍ଡିଆନ୍ ଆର୍ମିକୁ ଆମେ ସାଲ୍ୟୁଟ୍ କରୁଛେ ଏବଂ ନତମସ୍ତକ ଯେ ତାଙ୍କ ଲାଗି ଆମେ ବହୁତ କିଛି ସୁଖରେ ରହିପାରୁଛେ। ତ ଏଇ ଇନିସିଏଟିଭକୁ ବହୁତ ବହୁତ ଧନ୍ୟବାଦ ଆଉ ମୁଁ ଯୋଗ ଦେଇଥିବାରୁ ମୁଁ ବହୁତ ଗର୍ବିତ ଅନୁଭବ କରୁଛି।